ହଠାତ୍ ବାରବାଟୀ ଷ୍ଟାଡିୟମର ପିଚ୍ର ରଙ୍ଗ କଳାରୁ ନାଲି ହେଲା କାହିଁକି? ଏ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ହଁ ଦର୍ଶକ ବନ୍ଧୁ, 7 ଦଶନ୍ଧି ଧରି ଐତିହାସିକ କଟକ ଛାତି ଉପରେ ଛିଡ଼ା ହୋଇଛି ବାରବାଟୀ ଷ୍ଟାଡିୟମ, ମାନେ 70 ବର୍ଷ ହେବ। ପ୍ରଥମ ଥର ପାଇଁ ଏଥର ବାରବାଟୀରେ ନାଲି ମାଟିରେ ପିଚ୍ କରାଯାଇଛି। ଦର୍ଶକ ବନ୍ଧୁ, ଏ ପ୍ରଶ୍ନ ଆପଣଙ୍କ ମନକୁ ଆସୁଥିବ, କାହିଁକି କଳା ମାଟି ବଦଳରେ ନାଲି ମାଟି ବୋଳା ହେଲା? ଦର୍ଶକ ବନ୍ଧୁ, କୁହୁଡ଼ି ଆଉ କାକର ପଡ଼ିବାର ସମ୍ଭାବନାକୁ ଦୃଷ୍ଟିରେ ରଖି ଏଥିପାଇଁ କଳା ବଦଳରେ ନାଲି ମାଟିରେ ପିଚ୍ ପ୍ରସ୍ତୁତ ହୋଇଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ନାଲି ମାଟିରେ ପିଚ୍ ହେଲେ ହାଇ ସ୍କୋରିଂ ହୁଏ, ମାନେ ଛକା ଚୌକା ଟିକେ ଅଧିକ ଦେଖିବାକୁ ମିଳେ। ଆମ ଓଡ଼ିଶାର ଲୋକ ଖେଳ ପ୍ରିୟ କେତେ ଆପଣମାନେ ଜାଣନ୍ତି। ଆମ ଓଡ଼ିଶାର ଲୋକ ଟିକେଟ କିଣିବା ପାଇଁ କେମିତି ଲମ୍ବା ଧାଡ଼ି ଠେଲାପେଲା ହୁଅନ୍ତି ତାହା ଜାଣନ୍ତି। ଯଦି ଟିକେ ପଡ଼ିଆ ଭିତରେ ଛକା ଚୌକା ନ ହେବ, ଅଭିଷେକଙ୍କ ବ୍ୟାଟ୍ରୁ ଯଦି ଛକା ଚୌକା ନ ବାହାରିବ, ସ୍କୋର ଯଦି ଟିକେ ଉଚ୍ଚା ନ ହେବ, ଆଉ ଯଦି ତାପରେ କଣ୍ଟେଷ୍ଟ ମ୍ୟାଚ୍ ନ ହେବ, ତେବେ ମଜା ଲାଗିବନି। ସେଥିପାଇଁ କଳା ବଦଳରେ ନାଲି ରଙ୍ଗର ମାଟି କରାଯାଇଛି। ଦର୍ଶକ ବନ୍ଧୁ, ଦର୍ଶକଙ୍କୁ ଖୁସି ଅନୁଭୂତ ଦେବା ପାଇଁ, ଦର୍ଶକମାନଙ୍କୁ ଖୁସି କରିବା ପାଇଁ, ଆହୁରି ହାଇ ସ୍କୋର କରିବା ପାଇଁ, ବାରବାଟୀରେ ହାଏଷ୍ଟ ସ୍କୋର ହେବା ପାଇଁ ଏମିତି ମାଟି ଲେପା ଯାଇଛି। ଦର୍ଶକ ବନ୍ଧୁ, ପୁରା ନାଲି ମାଟିରେ ପିଚ୍ ପ୍ରସ୍ତୁତ କରାଯାଇଛି। ବାରବାଟୀ ଷ୍ଟାଡିୟମରେ ପୂର୍ବରୁ କେବଳ କଳା ମାଟିରେ ପିଚ୍ ରହିଥିଲା। କଳାହାଣ୍ଡିର ମାଟିରେ ପ୍ରସ୍ତୁତ ପିଚ୍ରେ ଖେଳାଯାଉଥିଲା ଆନ୍ତର୍ଜାତୀୟ ମ୍ୟାଚ୍। କିନ୍ତୁ ଭାରତର ଅଗ୍ରଣୀ କ୍ରିକେଟ ଷ୍ଟାଡିୟମ ଗୁଡ଼ିକରେ ନାଲି ମାଟିରେ ମ୍ୟାଚ୍ ଦେଖିବାରୁ ବିସିସିଆଇ ପରାମର୍ଶରେ ଓଡ଼ିଶା କ୍ରିକେଟ ଆସୋସିଏସନ ବା ଓସିଏ ତରଫରୁ ନାଲି ମାଟି ପିଚ୍ ପାଇଁ ଯୋଜନା ହୋଇଥିଲା। କରୋନା ମହାମାରୀ ସମୟରେ ମହାରାଷ୍ଟ୍ରରୁ ମାଟି ଆଣି ବାରବାଟୀରେ ପିଚ୍ ତିଆରି କରାଯାଇଥିଲା। ଆଉ ଏବେ ଷ୍ଟାଡିୟମରେ ଦୁଇଟି ନାଲି ମାଟି ଓ ତିନୋଟି କଳା ମାଟିରେ ପ୍ରସ୍ତୁତ ମୁଖ୍ୟ ପିଚ୍ ରହିଛି। ଆଉ ଠିକ୍ ଏତିକି ବେଳେ ଆଜି ନାଲି ମାଟିରେ ପ୍ରସ୍ତୁତ ହୋଇଥିବା ପିଚ୍ରେ ଖେଳ ହେବ, ମାନେ ପୁରା ବ୍ୟାଟିଂ ପିଚ୍, ମାନେ ବଲ୍ ସବୁ ପ୍ୟାଭିଲନରେ। ଦର୍ଶକ ବନ୍ଧୁ, ଆଜି ହାଇ ସ୍କୋର ହେବ ବୋଲି ଆଶା କରାଯାଉଛି। ରିପୋର୍ଟ, ଓଡ଼ିଶା ଭାସ୍କର,